ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ଧରି ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପ୍ରାୟ 8:30 ପର୍ଯ୍ୟନ୍ତ ବଡ଼ଦେଉଳ କୁହୁଡ଼ି ଆସ୍ତରଣରେ ଦୃଶ୍ୟମାନ ହୋଇନଥିଲା। ଏମିତିକି ସିଂହଦ୍ୱାର ନିକଟରୁ ମଧ୍ୟ ନୀଳଚକ୍ର ଦର୍ଶନ ସମ୍ଭବ ହୋଇନଥିଲା। ଭୋରୁ ରାଧାବଲ୍ଲଭ ମଠ ନିକଟରୁ ଦର୍ଶନ କରୁଥିବା ଭକ୍ତମାନେ ମଧ୍ୟ ଆଜି ନୀଳଚକ୍ର ଦର୍ଶନ କରିବା ପାଇଁ କୁହୁଡ଼ି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ବେଳେ ଅନେକ ଦର୍ଶନ କରିନପାରି ଫେରିଯାଇଥିଲେ। ପୁରୀବାସୀ ଓ ଶ୍ରୀମନ୍ଦିରଠାରୁ 10 କୋଶ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ନୀଳଚକ୍ର ଦର୍ଶନ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଶ୍ୱାସ ରହିଛି, ନୀଳଚକ୍ର ଦର୍ଶନ କରି କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ସଫଳ ହୋଇଥାଏ। ହେଲେ ଆଜି ନୀଳଚକ୍ର ଦର୍ଶନ ସମସ୍ୟା ସୃଷ୍ଟି କରିଛି। ଘନ କୁହୁଡ଼ି ସତ୍ତ୍ୱେ ହଜାର ହଜାର ଭକ୍ତ ପତିତ ପାବନ ଦର୍ଶନ ସହ ରତ୍ନବେଦୀରେ ବିରାଜିତ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପୂର୍ବରୁ ଗତକାଲି ବଡ଼ସିଂହାର ବେଶରେ ଲାଗି ହୋଇଥିବା ବେଶ ଓଲାଗି ହୋଇଥାଏ, ଯାହାକୁ ଭକ୍ତମାନେ ସ୍ପର୍ଶ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି।